ବିକେ ପାଣ୍ଡିଆନ, ବିକେ ପାଣ୍ଡିଆନ, ବିକେ ପାଣ୍ଡିଆନ।
हमारी मांगे पूरी करो, हमारी मांगे पूरी करो। We want justice, we want justice.
ଆମ ଦାବି ନୂଆ ପୋଷ୍ଟ, ଆମ ଦାବି ନୂଆ ପୋଷ୍ଟ।
ବିଭିନ୍ନ ଦାବି ନେଇକି ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନର ଆନ୍ଦୋଳନ ଜାରି ରହିଛି। ପ୍ରଥମେ 6 ଦିନ ଧରିକି ବ୍ଲାକ୍ ବେଜ୍ ପିନ୍ଧିକି ପ୍ରତିବାଦ କରିଥିଲେ ଏବଂ ଗତକାଲିଠୁ ଯେଉଁ ସାରଦେଶ୍ୱରୀ ଆୟୁର୍ବେଦିକ କଲେଜ ରହିଛି, କଲେଜ ସମ୍ମୁଖରେ ବସିକି ଧାରଣା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି। ଆପଣ ଦେଖିପାରୁଥିବେ, ସେମାନେ ଯେଉଁ ବ୍ୟାନର ପୋଷ୍ଟର ରଖିଛନ୍ତି, ଏଥିରେ ଲେଖା ହେଇଛି, "କରୋନା ସମୟ ଆସିଲୁ ଧାଇଁ, ନିସ୍ୱାର୍ଥ ସେବା ଦେଲୁ ଯୋଗାଇ, କହିଲେ ଶେଷରେ ଆମ ବିଜ୍ଞାନର ମୂଲ୍ୟ ନାହିଁ।" ତ ଏମାନେ କରୋନା ସମୟରେ ମଧ୍ୟ ଡ୍ୟୁଟି କରୁଥିଲେ ଏବଂ ଆୟୁଷ ଡକ୍ଟରମାନଙ୍କୁ ଯେଉଁଭଳି ଭାବରେ ସରକାର ସୁଯୋଗ ଦେବା କଥା, ସୁବିଧା ଦେବା କଥା, ଦେଉନାହାନ୍ତି, ଯାହାଫଳରେ ଆଜି ଧାରଣାରେ ବସିଛନ୍ତି। ଆମେ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବୁ। କ'ଣ ଦାବି ରହିଛି ଆପଣଙ୍କର?
ଦେଖନ୍ତୁ, ପ୍ରତିବର୍ଷ 400ରୁ 500ଟା ପିଲା ଆଜ୍ ବିଏମ୍ଏସ୍ ଗ୍ରାଜୁଏଟ୍ସ ବାହାରୁଛନ୍ତି, କିନ୍ତୁ ଆମର ଯେଉଁ ଏଏମ୍ଓ ଏଚ୍ଏମ୍ଓ ପୋଷ୍ଟ ଅଛି, ପାଷ୍ଟ 21 ଇୟର୍ସ ହେଲାଣି ଷ୍ଟାଗନେଣ୍ଟ ରହିଛି। 562ଟା ଏଚ୍ଏମ୍ଓ ପୋଷ୍ଟ, 619ଟା ଏଏମ୍ଓ ପୋଷ୍ଟ, ସେତିକିରେ ଷ୍ଟାଗନେଣ୍ଟ। ପାଷ୍ଟ 21 ଇୟର୍ସ ହେଲାଣି, ଗୋଟେ ବି ନୂଆ ପୋଷ୍ଟ କ୍ରିଏଟ୍ ହେଇନି। ମାନେ ଯେଉଁମାନେ ପ୍ରତିବର୍ଷ ବାହାରୁଛନ୍ତି ଗ୍ରାଜୁଏଟ୍ ହେଇକି, ସେମାନେ ଏଇଟା ଏକ୍ସପେକ୍ଟ କରୁଛନ୍ତି କି ଯେଉଁମାନେ ଅଛନ୍ତି ଅଲରେଡ଼ି ପୋଷ୍ଟରେ, ସେମାନେ କେତେବେଳେ ରିଟାୟାର୍ଡ ହେବେ, ତାପରେ ସିଟ୍ସ ବାହାରିବ, ତାପରେ ଯାଇକି ଏମାନଙ୍କୁ ପୋଷ୍ଟ ମିଳିବ। ତ ଦେଖନ୍ତୁ, ଏଇଥିରୁ କ'ଣ ପ୍ରୁଭ୍ ହେଉଛି କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜର ହିଁ ସିଷ୍ଟମ ଅଫ୍ ମେଡିସିନକୁ ପ୍ରମୋଟ୍ କରୁନି, ଏନକରେଜ କରୁନି। ଏବେ ଦେଖିନିଅନ୍ତୁ, ଆମର ନ୍ୟାସନାଲ ଆୟୁଷ ମିଶନ ହିସାବରେ 8000ଟା ପିଏଚସି ସିଏଚସି ହେବା କଥା, 800ଟା ଡିସ୍ପେନ୍ସରିଜ ହେବା କଥା, ଆଣ୍ଡ ମାନେ 5000ଟା ଯେଉଁ ପପୁଲେସନ୍ ଅଛି, 5000ଟା ଲୋକ ଭିତରେ ଗୋଟେ ଆୟୁଷ ଡକ୍ଟର ହେବା କଥା, କିନ୍ତୁ ସେଇଟା ନାହିଁ। 38,000 ଭିତରେ ଗୋଟେ ଆୟୁଷ ଡକ୍ଟର ଅଛି। ତାମାନେ ଏଥିରେ ଆପଣ ଜାଣିପାରୁଛନ୍ତି କି ଆମର ଓଡ଼ିଶା ସରକାର କିଭଳି ଅବହେଳା କରୁଛି ଆୟୁଷକୁ। ତ
ଦେଖନ୍ତୁ, ସରକାର ଆୟୁଷକୁ ଅବହେଳା କରୁଥିବା ଯାହା ଅଭିଯୋଗ କରୁଛନ୍ତି। ଆପଣ କ'ଣ କହିବେ ଯେ ଆପଣମାନେ ଯେତେବେଳେ ପାଠ ପଢୁଛନ୍ତି, ତାପରେ ପୋଷ୍ଟିଂ ହଉନି କି?
ହଁ, ଆମେ ପାଠ ପଢୁଛୁ। ଫର୍ଷ୍ଟ ଏମିତି ଥିଲା କି ଫର୍ଷ୍ଟ ପର ଇୟର 30 ଷ୍ଟୁଡେଣ୍ଟ ଥିଲେ ଗୋଟେ ବ୍ୟାଚରେ, ତାପରେ 45 ହେଲା, ତାପରେ 60 ହେଲା, ତାପରେ 75 ହେଲା, ତାପରେ ଏବେ 100 ହେବାକୁ ଯାଉଛି, ବଟ୍ କିଛି ପୋଷ୍ଟ ବଢୁନି। ପୋଷ୍ଟ ସେତିକି ଅଛି, 619 କୁ 562, ଆଉ କିଛି ବି ପୋଷ୍ଟ ନାହିଁ। ତ ଆମେ କ'ଣ
ଆପଣ ଭବିଷ୍ୟତକୁ ନେଇକି ଚିନ୍ତାରେ ରହୁଛନ୍ତି?
ଆଜ୍ଞା, ଆମେ ଭବିଷ୍ୟତକୁ ନେଇକି ଚିନ୍ତାରେ ଅଛୁ। ଆମେ 5 ବର୍ଷ, 6 ବର୍ଷ ପାଠ ପଢିଲା ପରେ କ'ଣ କରିବୁ? ଆମେ କ'ଣ ବେକାରୀ ହେଇକି ବସିବୁ? ଆମର ବି ତ କିଛି ଅଛି ନା। ଆମେ ବି ପାଠ ଜାଣୁଛୁ, ଆମର ପାଖେ ବି କିଛି ଗୋଟେ ଅଛି। ଆମକୁ ଯେତେବେଳେ ତକ ମୌକା ନାହିଁ, ମୌକା ଦେବେନି, ମୌକା ଆମକୁ ପ୍ରୁଫ୍ କରିବାକୁ ମୌକା ଦେବେନି, ଆମେ କେମିତି ଲୋକଙ୍କୁ କହିବୁ କି ଆମ ମେଡିସିନ କେତେ ଇଫେକ୍ଟିଭ, ଆମେ କେତେ ମାନେ ଆମ ମେଡିସିନ କେତେ ପାୱାର ଅଛି? ଆମେ ହେଉଛୁ ଇଣ୍ଡିଆନ ମେଡିସିନ, ଆମେ ହେଉଛୁ ଇଣ୍ଡିଆନର ଏନ୍ସିଏଣ୍ଟ ମେଡିସିନ। ଯଦି ଆମକୁ ତା ନିଜ ହିଁ ମେଡିସିନକୁ ସପୋର୍ଟ ନ କରିକି ଯଦି ଅଲଗା ମେଡିସିନକୁ ସପୋର୍ଟ କରୁଛେ, ତ ସେଟା ଭୁଲ, ସେଟା ସରକାରର ଭୁଲ। ସରକାର ଆମକୁ ସପୋର୍ଟ କରିବା କଥା, because ଏଇଟା ହେଉଛି ଆମ ଇଣ୍ଡିଆର ସବୁ କିଛି। ତ ଆମ ମେଡିସିନରେ ବହୁତ କିଛି ପାୱାର ଅଛି। ଥରେ ଆମ ମେଡିସିନକୁ ଏତେ ମୌକା ଦେଇକି ଦେଖନ୍ତୁ, ଆମେ ଆପଣଙ୍କୁ ବତେଇବୁ ଯେ ଆମ ମେଡିସିନରେ କେତେ ପାୱାର ଅଛି।
ତ ଦେଖନ୍ତୁ, କେନ୍ଦ୍ର ସରକାର ଆୟୁର୍ବେଦିକକୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଯାହା ଏମାନେ ଅଭିଯୋଗ କରୁଛନ୍ତି, ରାଜ୍ୟ ସରକାର ଯେଉଁଭଳି ଭାବରେ ପୋଷ୍ଟିଂ ଦେବା କଥା ପୋଷ୍ଟିଂ ଦିଆଯାଉନି। ଏମାନେ ପାଠ ପଢୁଛନ୍ତି, ପାଠ ପଢ଼ିବା ପରେ ଚାକିରିକୁ ନେଇକି ଏମାନେ ସନ୍ଦେହରେ ରହୁଛନ୍ତି। ଆଜ୍ଞା, ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, କେତେ ଦିନ ହେଲା ଆନ୍ଦୋଳନ ଜାରି ରହିଛି ଆଉ କେମିତି କ'ଣ କରୁଛନ୍ତି?
ଆମେମାନେ 25 ତାରିଖରୁ ଏ କଳା ବ୍ୟାଚ୍ ପିନ୍ଧି ଆମେ ପ୍ରୋଟେଷ୍ଟ ଆରମ୍ଭ କଲୁଣି। ଆଜକୁ 8 ଦିନ ହେଇଗଲାଣି ଆଉ କାଲିଠୁ ଆମେ ଏଇ ଧାରଣାରେ ବସିଛୁ। ଆପଣ ଦେଖିଥିବେ, ଆମର ଦାବି ଏଇଟା କି ନ୍ୟାସନାଲ ଆୟୁଷ ମିଶନ ଲାଗୁ କରାଯାଉ। ଆଉ ଆପଣ ଦେଖିବେ, 2002 ପରଠୁ ଯେଉଁ 619ଟି ଆୟୁର୍ବେଦିକ ପୋଷ୍ଟ ଗଭର୍ଣ୍ଣମେଣ୍ଟ ବାହାର କରିଥିଲେ, ତ ସେଇଟା ସେତେବେଳେ 30ଟା ପିଲାଙ୍କ ପାଇଁ ଆଡମିସନ ହେଉଥିଲା। ତ 30ଟା ପିଲାଙ୍କ ପାଇଁ 619ଟି ଓପିଏସ୍ ସିଟ୍ ଯଥାର୍ଥ ଥିଲା। କିନ୍ତୁ ଏବେ ଆପଣ ଦେଖିବେ, 30ରୁ ଆସି 75ଟା ସିଟ୍ ବଢ଼ାଗଲାଣି। ଯଦି ୟୁଜି ସିଟ୍ 75ଟା ବଢ଼ାଗଲାଣି, ଦେନ୍ ସେମ୍ 619ଟି OPS seat, how is possible? ଆପଣ ନିଜେ କୁହନ୍ତୁ, ସେଟା ପସିବୁଲ ନୁହେଁ ନା?
ଦେଖନ୍ତୁ, ଯେଉଁ ଆନ୍ଦୋଳନକାରୀମାନଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି, କିଏ ଦାୟୀ ଏଥିପାଇଁ, କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ଏଥିପାଇଁ ସାର୍ ରାଜ୍ୟ ସରକାର ହିଁ ଦାୟୀ। ଯେହେତୁ ଆମର ଷ୍ଟେଟ୍ର ଯେଉଁ ହେଲ୍ଥ ସିଷ୍ଟମଟା, ମାନେ ସେଇଟା ନ୍ୟାସନାଲ ଉପରେ ଡିପେଣ୍ଡ କରେନି, ସେଇଟା ଡିପେଣ୍ଡ କରିଥାଏ ଆମ ଷ୍ଟେଟ୍ ଉପରେ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହାନ୍ତି। ସେ ମାନେ ଅନବରତ ହିସାବରେ ଷ୍ଟେଟ୍ର ଆମ ସିଟ୍ ବଢ଼େଇ ଚାଲିଛନ୍ତି। ଆଗରୁ 30 ପିଲା ଥିଲେ, କିନ୍ତୁ ଡେ ବାଇ ଡେ 75 ହେଲାଣି। ଏଇନେ 350 ଆୟୁର୍ବେଦିକ ଡକ୍ଟର ବାହାରିବେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମିଶେଇକି। ଆଉ ତାପରେ ଏଲୋ ଆମ ହୋମିଓପାଥି ବାହାରୁଛନ୍ତି 150, 200, ସେମାନେ ବି ବାହାରୁଛନ୍ତି। ବଟ୍ ଏତେ ପିଲାଙ୍କ ପାଇଁ ସେମାନେ ଜବ୍ କ୍ରିଏସନ୍ କରୁନାହାନ୍ତି। କିନ୍ତୁ ଅଲଗା ପେଥି ସିଷ୍ଟମକୁ ଦେଖିଲେ ସେମାନେ ଜବ୍ କ୍ରିଏସନ୍ ବହୁତ ଅଧିକ ଦେଉଛନ୍ତି।
କିନ୍ତୁ ଆପଣମାନେ ଏବେ ଆନ୍ଦୋଳନ ଯେତେବେଳେ କରୁଥିଲେ, 5ଟି ସଚିବ ଭିକେ ପାଣ୍ଡିଆନ ହାଏ ହାଏ କହୁଥିଲେ, ମୁଖ୍ୟମନ୍ତ୍ରୀ ହାଏ ହାଏ କହୁଥିଲେ, କ'ଣ ପାଇଁ?
ସେ ଆମ କଥା କେହି ଶୁଣୁନାହାନ୍ତି। ଆମେ ଦେଖନ୍ତୁ, ଆମେ 25 ତାରିଖ ଆଗରୁ ପ୍ରୋଟେଷ୍ଟ, 25ରୁ ପ୍ରୋଟେଷ୍ଟ କଲୁଣି। 18ରୁ ଆମେ ଅବଗତ କରିଥିଲୁ କି ଆମେ ପ୍ରୋଟେଷ୍ଟ କରିବା ପାଇଁ ଯାଉଛୁ, କିନ୍ତୁ ସେମାନେ ଆମ କଥା ଶୁଣୁନାହାନ୍ତି।
ଆମେ ସରକାରଙ୍କୁ ବ୍ଲେମ୍ କରୁନେ, ଆମେ ଆମର ମୌଳିକ ଦାବିଟା ଯୋଉଟା ସେଇଟା ଆମେ ପୂରଣ କରିବା ପାଇଁ କହୁଛୁ। ଏଇଟା
ଆପଣମାନେ ଆଜି ଯେହେତୁ କଲେଜ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି, ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ କଲେଜର ଭାବୁଛନ୍ତି? ଯେହେତୁ ଚିକିତ୍ସା ବ୍ୟବସ୍ଥାରେ କିଛି ପ୍ରଭାବ ପଡ଼ୁଛି କି?
ନା, ଚିକିତ୍ସା ବ୍ୟବସ୍ଥାରେ କିଛି ପ୍ରଭାବ ପଡ଼ିବନି, ଯେହେତୁ ଆମେ ଆମ ଓପିଡିଟା ଖୋଲା ରଖିଛୁ।
ବାହାରେ କ'ଣ ସବୁ ଓପିଡି କରାହେଇଛି?
ବାହାରେ ସେଇଟା ଓପିଡି ନୁହଁ, ଯେଉଁ ଆମର ଷ୍ଟାଫ୍ ଅଛନ୍ତି ୟା ଯେଉଁ ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ଆମେ କାହାକୁ ଭିତରକୁ ପଶିବାକୁ ଦେବୁ ନାହିଁ। ଯେତେ ଖାଲି କ୍ଲିନିକାଲ ଷ୍ଟାଫ୍ ସେମାନେ ଯାଇକି ତାଙ୍କର ଡ୍ୟୁଟି କରିବେ, ଯେମିତି ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ବାଧାପ୍ରାପ୍ତ ହେବ ନାହିଁ। ଯେଉଁଟା ଖାଲି ଆମର।
ଆପଣ କ'ଣ କହିବେ, ଏଇ ଯେଉଁ ଦାବିକୁ ନେଇକି ଆନ୍ଦୋଳନ କରୁଛନ୍ତି, ସରକାର କିଛି ଆଲୋଚନା କରିଛନ୍ତି ଆପଣଙ୍କ ସହିତ?
ସେଟା ତ ଆମେ ବେଲେ ଫାଷ୍ଟ ଯେତେବେଲେ 25 ତାରିଖ ଆମର ଷ୍ଟାର୍ଟ ହେଲା, ସେତେବେଲେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଇଟା କରିଥିଲୁ, ବେଲେ କଲା ବ୍ୟାଚ୍ ଧାରଣ କରିଥିଲୁ। ଆଉ ତାହାକୁ ବେଲେ ସବୁ ମିଡ଼ିଆ ବି ଆସିଥିଲେ କି ସରକାର ଜାଣୁନ୍ କି ଆମର ବେଲେ ପ୍ରୋବ୍ଲେମଟା କାଣା। କିନ୍ତୁ ସେ ଆଜି 1 ତାରିଖ ହେଲାନ, ଆମର ଲାଗି କିଛି ବି ସେ କିଛି ବି।
ଦେଖନ୍ତୁ, ଏମାନେ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ, ତାପରେ କଳା ବ୍ୟାଜ୍ ପିନ୍ଧିଲେ ଏବଂ ଏବେ ଆନ୍ଦୋଳନ କରୁଛନ୍ତି। ତ ଏମାନଙ୍କର ଦାବି ରହିଛି ଯେ ଆୟୁଷ ଯେଉଁ ବିଭାଗ ରହିଛି, ଯେଉଁ ଆୟୁଷର ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପରେ ସେମାନଙ୍କୁ ଚାକିରିର ସୁଯୋଗ ଦିଆଯାଉ ନାହିଁ ଏବଂ ବିଭିନ୍ନ ଜାଗାରେ ପୋଷ୍ଟ ଖାଲି ରହିଛି ଏବଂ ଏମାନେ ସିଧାସଳଖ ରାଜ୍ୟ ସରକାରକୁ ଏଥିପାଇଁ ଦାୟୀ କରୁଛନ୍ତି। ତ ଦେଖିବାକୁ ବାକି ରହିଲା ଏଇ ଆନ୍ଦୋଳନକାରୀମାନଙ୍କ ସହିତ କେବେ ସରକାର ଆଲୋଚନା କରୁଛନ୍ତି ଏବଂ ଏମାନଙ୍କ ଦାବି କେବେ ପୂରଣ ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।